ଡାକିଲେ ମତେ।
ମଦନ ମା, ମଦନ ମା, କିଏ ଡାକୁଛି ରେ?
ମଦନ ମା, ମଦନ ମା, କିଏ ଡାକୁଛି ରେ ମଦନ?
ଏଣିକି ଉଦିଆ ଇଚ୍ଛା, ଏଣିକି ଉଦିଆ ଇଚ୍ଛା, ତାର ପଡ଼ିଛି ରେ ମଦନ ମା, ମଦନ ମା,
କିଏ ଡାକୁଛି ରେ ମଦନ ମା?
ଜନ୍ମ
କଲି ସେ ପିଲା ସବୁ ଯାକ ଜମ ନେଲା, ସବୁ ଯାକ ଜମ। ବୋଉ ମତେ ଡାକୁଅଛି, ବୋଉ ମତେ ଡାକୁଅଛି,
ବାଞ୍ଜି ମରଛି।
ମଦନ ମା, ମଦନ ମା, କିଏ ଡାକୁଛି ମଦନ ମା?
କପାଳ ପଡ଼ିଲା ମୋ ହସ୍ତରୁ ପଡୁଗଲା, ମୋ ହସ୍ତରୁ ପଡୁଗଲା। ଦେଖ ମୋ ଥରେ କନା, ଦେଖ ଥରେ କନା, ଗଳି ବାନ୍ଧିଛି ମଦନ ମା, ମଦନ ମା,
କିଏ ଡାକୁଛି ରେ ମଦନ ମା?
ହେଲା 60
ବରଷ, ପାଚିଲାଣି ମୋର କେଶ,
ପାଚିଲାଣି ମୋର କେଶ।
ଆଉ କଣ କହିବି ଏଇ ବୟସରେ? ନ କହୁନ, ମୁଁ ଆଉ
ବିବାହ ହେବା ପାଇଁ ମୋର,
ବିବାହ ହେବା ପାଇଁ ମୋର ମନ ବଢିଛି ରେ ମଦନ ମା, ମଦନ ମା, କିଏ ଡାକୁଛି ରେ ମଦନ ମା? ମିଳିଲା ସଭାରେ ଯାଇ ବାବୁ ସେ ପଚାରଇ, ବାବୁ ସେ ପଚାରଇ, କାହିଁକି ଡାକିଲ ବାବୁ, କାହିଁକି ଡାକିଲ ବାବୁ?
ମୁଇଁ
ଧାଇଁଛି ରେ ମଦନ ମା। ଓ।
ଏ ବୁଢୀ।
ଓ।
ଆରେ ଡାକୁଛି ସେଠି।
ଆରେ, ସକାଳେ କାହିଁ ଡାକିଲ ପିଲେ?
ସେଠି ଡାକୁଛି ଯା।
କୋଉଠି କୋଉଠି? ଏଇଠି ବଇଛ? ଆରେ, ତମେ ମୁଁ ଦେଖିନି।
ମୁଁ ଖୋଜୁଥିଲି ଆଉ। ହଉ, ଏଇନା ଖୋଜିବି, ଖୋଜିବି। ହଉ।
ହଲୋ ଭାଇ, ଇଆଡ଼େ ଶୁଣୁ, ତୋତେ ଡକିଆ ହେଇଛି କାହିଁକି ତୁ ଜାଣିପାରୁନୁ?
କାଇଁ ଡାକିଲ କହିଲ?
ବୈଦ ଡାକୁଛନ୍ତି, ତୋ ପୁଅ ମରିକି ପଡିଛି, ଟଙ୍କା ଦେଲେ ତୋ ପୁଅକୁ ଟ୍ରିଟମେଣ୍ଟ କରିବେ ବୈଦ।
ହରେ ନାତିଆ, ତମେ ଡାକିଛ?
ହେଲା, ଆମେ କାହିଁ ଡାକିବୁ? ଆମର କଣ ହଉଛି?
ଆଉ ଏ ପିଲେ କହୁଛନ୍ତି ବୈଦ୍ୟ ଡାକୁଛନ୍ତି।
ତାର କଣ ମୁଣ୍ଡ?
ଆଲୋ ମା, ଇଆଡ଼େ ଶୁଣୁ।
ହଁ।
ତୋ ପୁଅ ଯାଇଥିଲା ଜଙ୍ଗଲକୁ, ମରିକି ପଡିଛି, ତୋ ବୋହୂ କାନ୍ଦୁଛି, ବୈଦ ଆସିଛନ୍ତି, ତତେ ଡକରା ହେଇଛି, ଟଙ୍କା ଦବୁ, ବୈଦ୍ୟ ବାବୁ ତୋ ପୁଅକୁ ଦେଖିବେ।
ଭଗବାନ ପ୍ରଭୁ।
ଆଗକୁ ଯା, ଆଗକୁ ଯା, ଦେଖିପାରୁନୁ?
ମୋ ପୁଅ କୋଉଠି ପଡିଛି ଟିକେ ଦେଖେଇଦେଲୁ।
ଯିବୁ, ଟେକା ହେଇକି ଯିବୁ।
ଦେଖେଇ।
ନାଇଁ।
ତୁ ତ କାମ କରୁନି କିଛି ଆଉ।
ନାଇଁ, ଟିକେ ଦେଖେଇଦିଅ ରେ ମୋ ନାତିଆ। ଏ ଧନ।
ତୁ ମୋର ଟୋକା ହେଇଛି।
ହଁ, ରହ ରହ ରହ। କୋଉଠି ମୋ ଧନ ଶୋଇଛି? ଏ ହଉ, ରହ ରହ ରେ, ଶିର ତୁନି ହେଇଯାଉଛି। ହଉ ହଉ ହଉ। ଓ, ମୋ ପୁଅ ଏଇଠି ଶୋଇଛି।
ଶୋଇ ପଡିଛି ତ ଭୁଲ।
ଆରେ ପିଲା, ତମେ ଯାହା କହୁଥିଲ ସତ ହେଲା ଆଉ। ମୁଁ ତମ କଥା ରହସ୍ୟ ଭାବୁଥିଲି।
ନାଇଁ ନାଇଁ, ମରିକି ପଡିଛି, ଦେଖୁନୁ ତୋ ପୁଅ।
ଆ ମୋ ଧନରେ, କେତେ କଷ୍ଟରେ ତତେ ପାଳିଥିଲି ରେ। ଆ ମୋ ମଦନରେ।
ଏ ବୁଢୀ, ତୋ ପୁଅ ଦେଖିକି ସବୁ ପୋଖରୀ ପାଣି ଫାଟିଯିବ ଇଆଡ଼େ।
ଆ ନୂଆ ଲୁଗା ଗଣ୍ଡେ ପିନ୍ଧିବି ବୋଲି ରେ।
ଆଉ କଣ?
ଆ ମୋ ମଦନରେ, ଆ ତୁ ମରି ଗଲୁ ଭଲ ହୋଇଲା ରେ। ଆ ମୋ ମଦନରେ, କେତେ ଆଶା କରି ଆସିଛି ଦାଇରେ।
ଏ
ଆ ମୋ ମଦନରେ।
ହଉ, ତୋ ପୁଅ ଦେଖିକି ଆମ ପୋଖରୀ ପାଣି ଫାଟି ଯାଉଛି ଲୋ ମାଉସୀ। ଯୋ ଜୋରେ।
ହଇରେ ପିଲେ, ଯାହା ତ ହେଲା ହେଲା, ମତେ ଟିକେ ଧରିଦବ, ଉଠେଇଦବ, ଆଉ ବଳ ପାଉନି ଲୋ।
ଆରେ ଏ ବୋପା, ଆଉ ବୁଢୀକି ଧରରେ ବାବା।
ଓହୋ ଓହୋ, ହଉ ହଉ ହଉ, ରହ ରହରେ।
ଆରେ କପାଳରେ ଫେସ ଲଗେଇଛ ଟିକେ।
ପିଲେ, ତମେ ତ ଆଇଛ, ସବୁ ସେବା କରିବ, ମୋ ସେବା ଟିକେ କରିଦବ।
ତୋର ପୁଣି କଣ ବାକି ଅଛି?
ହଁ, କହିବି, ଖାଇଲେ ଭୋକ ହଉନି, ଶୋଇଲେ ନିଦ ହଉନି, ଆଉ କଣ ଭୟ କରିବନି ତ? ପଶା ଫାଟି ଯାଉଛି। ହଁ।
ତାହେଲେ ଗାଇନିଂ ଡିପାର୍ଟମେଣ୍ଟକୁ ଯିବୁ ଆଉ।
ହଁ, ତମ ସାର୍ ଆଇଛନ୍ତି ତ?
ପ୍ରଫେସର ରେସଲମାନିଆ।
ହଉ, HOD। ହଉ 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 ହଉ।
ହଉ ମାଉସୀ, ତୁ ଶୋଇବୁ ନା ବସିବୁ?
ମତେ କଣ କରିବ? ମତେ ଭୟ ଲାଗୁଛି ତମ ଦି ଜଣଙ୍କୁ ଦେଖିକି ଜଙ୍ଗଲ ଭିତରେ। ଏ ରହ, ଏ ରହ, ଏ ହଁ। ଆରେ ପୁଅ ନାତିଆ, ସେଇଟା କଣ? ଏ ରହରେ। ଓ ଏ ବାବା ଦିଅ, ଏ ବଡ଼ ଦିଅ।
ଆରେ ଟେମ୍ପରେଚର ପୁରା ବଢି ଯାଇଛି, ଆଉ କମୁନି।
ବାବା ରହ, ଏ ରହ, ଖାସ ହଉଛି। ଏ ଆରେ ଖାସ ସିରପଟା ଆଗେ ଦବ, ତାପରେ ଯାହା କରିବ। ରହ ରହ ରହରେ, ଏ ଚାଲିଯିବି ରେ। ଏ ଧୀରେ, ତମ ଦେଖେ ଭୟ ଲାଗୁଛି। ଏ ରହ, ଏ ରହ। ଓହୋ ଓହୋ ଓ ଓ ଓ।
ଆରେ ଇଞ୍ଜେକ୍ସନ ଦିଟା ଦେଇଦେ।
ଓ ମାରିଦେଲେ, ବାଡ଼ି ପଡା ଛୁଆ ମାରିଦେଲେ ରେ। ଏ ରାଣ୍ଡର ଛୁଆ ମାରିଦେଲେ ତୋ ମାଇବ ରାଣ୍ଡ ରେ ନାତିଆ। ଓହୋ, ଏ ମାରିବ ଏ ତ।
ଆରେ, ଏକ ମର୍ଡର ହେଇଗଲା ନା କଣ?
ଭଲ ହେଇଗଲା, ଭଲ ହେଇଗଲା, ଆସ୍ତେ ଆସ୍ତେ ଭଲ ହେଇଗଲା।
ଦେଖୁନି, ଦେଖୁନି କଣ ହେଲା?
ଅଳ୍ପ ଅଳ୍ପ ଚାଲୁଛି, ଅଳ୍ପ ଅଳ୍ପ।
ହଁ, ସିଏ ବାହାରେ।
ଅଳ୍ପ ଅଳ୍ପ ଚାଲୁଛି ଆର।
ଏ ବାବା, ଜଙ୍ଗଲ ଭିତରେ କଣ କଲ? ମାରିଦେଲେ ରେ। ଏ ବାଡି ପଡା ନାତିଆ ଖାଲି ହଙ୍କ ହଙ୍କ ହଉଥିଲା।
ନାଇଁ, କେତେ ପୁରା ଷ୍ଟ୍ରଙ୍ଗ ହେଇଗଲା ବୁଢିଆ ଭଲ।
ଆରେ, ତମ ଠାଇଁ କେତେ ବୁଦ୍ଧି ଅଛି।
ବୁଦ୍ଧି ଶିରା ପ୍ରଶିରାରେ।
ହଁ, ଦିହରେ ମୁଣ୍ଡରେ।
ତ ସ୍ୱର୍ଗରୁ ଆଇଥିଲ ଆଉ
ଆଉ ସ୍ୱର୍ଗରୁ ଆଉ ମର୍ତ୍ତ୍ୟରୁ, ପୁରା ସ୍ୱର୍ଗରୁ।
ଝିପି ଝିପି ହଉଥିଲା।
ଆମେ ହଉଛୁ ଧନୀ ତିରି ବୈଦ୍ୟ ସ୍ୱର୍ଗରୁ, ଏଠୁ କୋଉଠୁ ନୁହଁ।
ତମ HOD ସାର୍ଙ୍କୁ ମାନିବାକୁ ପଡିବ ଆଉ।
ତାଙ୍କର ପ୍ରତି ବୁନ୍ଦା ସାଲାଇନ ବୁନ୍ଦା ବି ଅଲଗା, ରକ୍ତ ବୁନ୍ଦା ବି ଅଲଗା।
ଆରେ, ମୋ ପାଟିରୁ ବାଜ ବାହାର କରିଦେଲ।
କଣ ହେଲା କହିଲୁ? ଭଲ ହେଇଗଲାଣି ତ?
ଟିକେ ଭଲ ଲାଗୁଛି। ହଁ,
ଆଉ ପଇସାଟା ଦେଇଦେ, ପଳେଇବା।
ପଇସା ଏକା ମୁଁ ଠେକେ। ହଁ, ନାଇଁ, ସାତପୁର ଆଇଛି ମାନେ ସେ ମୁଁ ଟିକେ ରଖିଛି ବ୍ୟାଙ୍କ।
ସବୁଥିରେ ତ ଏକା ମୁଠାକେ ଦଉଛୁ।
ହଁ, ଖାଲି ଯିବି ଆସିବି।
ଦେଖେ ଯା।
ହଉ ହଉ। ଆଉ ମୋ ପୁଅ ବୋହୂ ଟିକେ ଦେଖା।
ତୋ ବୋହୂକୁ କହିବୁନି କିଛି?
ହଁ, କହିବି ନା। ହଁ, ସେ ମତେ ଟିକେ ଦେଖିଦଉ ଆଗେ, ଏତେ ମଜା ଦେଖିନି। ନାଇଁ, ଏ ବୋହୂ ଓହ୍ଲେଇ ମଣ୍ଡା ବୋହୂ, ଏଇ ପ୍ରକାର ସଂସାରରେ ଦିନେ ଗଢିବୁ ପୁଅ। କହୁନୁ ପଦେ, କଣ କହିବୁ କୁହ?
ବୋଉଲୋ, ତୁ ତ ବୋଲେଇ ମଣ୍ଡା
ବୋଉଲୋ, ବୋଉଲୋ, ତୁ ତ ଓହ୍ଲେଇ ମଣ୍ଡା ବୋଉଲୋ। ପୁଅ ମରୁ ବୋଲି ଶିବଙ୍କ ମସ୍ତକେ, ପୁଅ ମରୁ ବୋଲି ଶିବଙ୍କ ମସ୍ତକେ ଚଢାଉ ଦଣ୍ଡା ବୋଉଲୋ, ତୁ ତ ଓହ୍ଲେଇ ମଣ୍ଡା ବୋଉଲୋ। ଏ ବୋହୂ, ଆଉ କଣ କହିବୁ?
କହିବନି।
ହଁ, ପାଟି ବନ୍ଦ ହେଇଯାଇଛି ତୋର ଲୋ, କାନ୍ଦୁଛୁ।
ତୁମେ ପଳାଅ ଘର ମାହେ। ଦେଇଥାନ୍ତ ଟଙ୍କା 17 ମାହେ, ତୁମେ ପଳାଅ ଘର।
ବଜାର ପୁଅ, ମତେ ଟିକେ ସାଇଡ ହଉନ।
ପଇସାଟା ଦେଇଦେ।
ହଉ ବୈଦ୍ୟରାଜେ, ବୋଉ ତ ସେମିତି କହୁଛି,
ସାରେ।
ହଁ ହଁ ହଁ, ଟିକେ ରୋଗୀଟାକୁ ଦେଖେଇବୁ କଣ ହେଇଛି।
ବୁଢୀ ତ ଗଲାଣି, ଯାଉ ତୁମେ ଟ୍ରିଟମେଣ୍ଟ କର।
ସାରେ, ଦେଖିଦେବି। ଉଠୁ ଉଠୁ ବେଗୁନିଆ ଘାଟି, ଡାହାଣୀ ଖାଉ ତୋ କୁଟା ବସି, ଉଠୁ ରେ ବୋହୁ।
ଖାଉଟି।
ପଳିଆ କସିଗଲା, ପଳିଆ ପଳିଆ ନାହିଁ।
ହଁ, ନାଇଁ, ଆଉ କଣ ହେଇଛି କହିଲୁ?
ସାରେ, ତାକୁ 60 ପଡ଼ିକି ଦନ୍ତା ହାତ ହେଇଛି।
ହଁ, ଦନ୍ତାହାତ ହେଇଛି?
ଆମ ଦ୍ୱାରା ଇଏ ନୁହଁ।
ନାଇଁ, ଧର, ମୁହଁ ପେଡ଼ିକି ପତ୍ର ଧର, ଧର, ମାଡ଼ ଖାଇବା, ପଳେଇ ଯିବା ଡକାରେ।
ଆମ ଦ୍ୱାରା
କହି ପଛିକି ତାକୁ କହିକି ଯା।
ହଲୋ ଝିଅ, ଆମେ ୟାକୁ ଆଉ ପାରିବୁନି, ୟାକୁ ଦନ୍ତାହାତ ହେଇଯାଇଛି। ତୁ ମାଳି ମହାପାତ୍ରକୁ ତୁ ଡକାଇ ପାରିବୁ ଲୋ, ଡକାଇ ପାରିବୁ, ବୟସ